ମୋର କହିବା କଥା, ସୁରତ ବାବୁଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ରାଜନୈତିକ ଦଳ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର କର୍ତ୍ତବ୍ୟଟା ବିଜୁ ଜନତା ଦଳ ନିଭଉଛି।
ହଁ ହଁ ହଁ
ଆଉ ଆପଣ ଯେ 24 ବର୍ଷ ପରେ ଏଇ ଯେଉଁ ଆପଣ 24 ବର୍ଷ ନାଁରେ ଯେଉଁ ଉପଦେଶ ଦେବାକୁ ଆସୁଛନ୍ତି,
ବାହାରୁ
ହଁ
ଦୟାକରି ଆପଣ ନିଜେ ନିଜକୁ ଟିକେ ତର୍ଜମା କରନ୍ତୁ ପ୍ରଥମେ।
ହାରିବାରୁ ହାରିବାରୁ
ଦ୍ୱିତୀୟ କଥା ହେଲା, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ରଖିବାକୁ ଚାହୁଁଛି।
ହଁ
ଯେଉଁ
ହାରିବା ପରେ କଥା କହୁଛନ୍ତି, ଆଗରୁ କହୁନଥିଲେ।
ନାଇଁ, ଶୁଣନ୍ତୁ ଆଜ୍ଞା, ହାରିବା, ପ୍ରତ୍ୟାଖ୍ୟାନ କରିବା, ଏଇ ଯେଉଁ ଶବ୍ଦ ଆପଣ ପ୍ରୟୋଗ କରୁଛନ୍ତି, ଏଇଟା ରାଜନୀତିର ଅଂଶ ବିଶେଷ ଆଜ୍ଞା।
ହଁ
ଆପଣ ଭୁଲି ଯାଆନ୍ତୁ ନାହିଁ ଯେ ବିଜୁ ଜନତା ଦଳ, ଓଡ଼ିଶାବାସୀ ବିଜୁ ଜନତା ଦଳକୁ କୋଟିଏରୁ ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି।
ହଁ,
ହଁ
ଆପଣଙ୍କୁ ଯେତିକି ଭୋଟ ଦେଇଛନ୍ତି ତାଠାରୁ ଅଧିକା ଭୋଟ ବିଜୁ ଜନତା ଦଳ
21ରୁ
ସୁରତ ବାବୁ,
ପାଇଛି।
21 ପାର୍ଲାମେଣ୍ଟ ହାରିଲେ,
ଆପଣ ଏଇଟା ଭୁଲି ଯାଆନ୍ତୁନି।
ହଁ
21ରୁ 21 ହାରିଲେ, ମନେ ଅଛି ତ?
ଆପଣ ଯେଉଁ ପ୍ରତ୍ୟାଖ୍ୟାନ,
ହଁ
ଆପଣ ଯେଉଁ ପ୍ରତ୍ୟାଖ୍ୟାନ କଥାଟି କହୁଛନ୍ତି, ସେ କଥାଟି ଆପଣଙ୍କର ସଂଖ୍ୟା ଅଧିକା ଅଛି, ସେଇଟା ଠିକ କଥା ଅଛି,
21ରୁ 21
ହଁ
କିନ୍ତୁ ଆପଣ ବି ମନେ ରଖନ୍ତୁ ଯେ ଆପଣ ଭୋଟ କମ ପାଇଛନ୍ତି।
ପ୍ରତ୍ୟାଖ୍ୟାନ।
ହଁ ସୁରତ ବାବୁ ଭୋଟ କମ ପାଇଛନ୍ତି ବୋଲି କହୁଛନ୍ତି।
ତେଣୁକରି କିଏ ପ୍ରତ୍ୟାଖ୍ୟାନ ହେଇଛି,
ହଁ ହଁ ସୁରତ ବାବୁ ପ୍ରତିକ୍ରିୟା ଦିଅନ୍ତୁ।
କିଏ ପ୍ରତ୍ୟାଖ୍ୟାନ ହେଇଛି, ଆପଣ ସେଇଟା ବି ଆପଣ ଗୋଟେ ବିରୋଧୀ ଦଳର କଥାକୁ ଆପଣ
ଶୁଣ ଶୁଣ ଶୁଣ,
ହଁ କୁହନ୍ତୁ, ଗୋଟେ ସେକେଣ୍ଡ କୁହନ୍ତୁ ସୁରତ ବାବୁ କୁହନ୍ତୁ।
ଯୁକ୍ତି ସଙ୍ଗତ ଭାବରେ ନ କାଟିକିରି ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ 24 ବର୍ଷ
ଆରେ ଓ ମିହିର ବାବୁ, ମିହିର ବାବୁ,
ହଁ
ପରେ ପ୍ରତ୍ୟାଖ୍ୟାନ ହେଇଛନ୍ତି,
ମିହିର ବାବୁ,
ହଁ
ତାଙ୍କର କହିବାର କଥାର ଅଧିକାର ନାହିଁ?
ପାର୍ଲାମେଣ୍ଟ କେତେଟା? ଓ
ଆପଣ ଏଇ କଥା ଯଦି କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଯୁକ୍ତିରୁ ହଟି ଯାଉଛନ୍ତି।
ହଁ ସୁରତ ବାବୁ କୁହନ୍ତୁ, କୁହନ୍ତୁ ସୁରତ ବାବୁ। ଓକେ ଠିକ ଅଛି।
ଆପଣ ଯୁକ୍ତିସଙ୍ଗତ କଥା କୁହନ୍ତୁ,
ହଁ
ମିହିର ବାବୁ, ଏ ରାଜ୍ୟରେ କେତେଟା ଲୋକସଭା ଆପଣ କେତେଟା ଜିତିଛନ୍ତି, କେତେ ଭୋଟ ପାଇଛନ୍ତି, ଟିକେ ହିସାବ ଦେବେ?
ଆମେ ତାକୁ ସ୍ୱାଗତ କରିବୁ। ଆପଣ ଶୁଣନ୍ତୁ,
ଲୋକସଭା କେତେଟା ପାଇଛନ୍ତି ଆପଣ?
ଏଇଗୁଡ଼ାକ ଶୁଣନ୍ତୁ, ଆପଣ ବିଜୟ ହେଇକି ଉଲ୍ଲସିତ ହେଇଛନ୍ତି, ଆପଣଙ୍କର କିଛି ଅହଙ୍କାର ଡେଭଲପ ହେଇଯାଇଛି,
ଗଣିତ କହିଲେ ହବ ନା ଯୁଆଡ଼େ। ହଁ ହଁ ହଁ,
ଠିକ ଅଛି ମିହିର ବାବୁ,
ଆପଣ ବିରୋଧୀ ଦଳକୁ
ନାଇଁ
ମୁଁ ଖାଲି ଦୁଇଟା ପ୍ରଶ୍ନ
ସମ୍ମାନ ଦେବାକୁ
ନାଇଁ ନାଇଁ ନାଇଁ,
ପଚାରିବାର ଅଛି। ହଁ
ଚାହୁଁନାହାନ୍ତି, ସେଇଟା ଅଲଗା କଥା, ସେଇଟା ଅଲଗା କଥା।
ଆପଣ ହାରିବାର ଭଲ କାରଣ କହିଲେ ଭଲ ହୁଅନ୍ତା।
କିନ୍ତୁ ଆଜି ଆମେ ଯୋଉ ଡିବେଟ୍ କରୁଛେ ତା ବିଷୟରେ ଦୟାକରି
ଠିକ ଅଛି।
ଗୋଟିଏ ଆଞ୍ଚଳିକ ଦଳରେ,
ଆଲୋଚନା କରନ୍ତୁ।
ହଁ ଗୋଟେ ସେକେଣ୍ଡ ମିହିର ବାବୁ, ଦୂରରେ ଅଛନ୍ତି, 6-6 ସେକେଣ୍ଡ ଟିକେ ଦୂରତା।
ଆଜି ଶୁଣନ୍ତୁ, ଶୁଣନ୍ତୁ ସୁରତ ବାବୁ, ସୁରତ ବାବୁ ଶୁଣନ୍ତୁ,
ହଁ, ସେଇ ବିଷୟରେ କହୁଛି, ସେଇ ବିଷୟରେ କହୁଛି,
ହଁ ହଁ
ଆପଣ ମୋର ଆପଣ ଆମେ ତଥ୍ୟ ଭିତ୍ତିକ ରଖୁଛୁ।
ଠିକ ଅଛି।
ଯୋଉଟା କହିଲେ ଆମେ ଯୋଉ ଏଇ ଯୋଉ ଇଭିଏମ୍ କଥା କୁହାଯାଉଛି, ଯୋଉଟା ଆଙ୍ଗୁଳି ଚିପିବା କଥା କୁହାଯାଉଛି, ପରବର୍ତ୍ତୀ
ହଁ
ତଥ୍ୟ ନାହିଁ,
ଠିକ ଅଛି,
ସମୟରେ
ଗପ ଗପ।
ଠିକ ଅଛି, ଠିକ ଅଛି ମିହିର ବାବୁ, ଗୋଟେ ସେକେଣ୍ଡ।
250 ନମ୍ବର ବୁଥରେ ଗଣ୍ଡଗୋଳ ହେଇଥିବା କଥା କୁହାଯାଉଛି, ତାର ଭିଡ଼ିଓ ପ୍ରମାଣ ସହିତ ଆମେ ନେଇକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ରଖିଛୁ।
ଓକେ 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 ଠିକ ଅଛି, ଠିକ ଅଛି ମିହିର ବାବୁ, ମୁଁ ଏଇ ଭିଡିଓ କଥା ପଚାରିଦିଏ, ତାପରେ ଆସିବି। ଆପଣ କହିଲେଣି ବହୁତ। ମିହିର ବାବୁ, ମିହିର ବାବୁ, ମିହିର ବାବୁ, ମିହିର ବାବୁ, ଗୋଟେ ସେକେଣ୍ଡ।
ଏବଂ ଦ୍ୱିତୀୟ କଥା ହେଲା, ନାଇଁ ନାଇଁ, ମୁଁ ତାଙ୍କ କଥାଟା ଜବାବ ଦେଇଦିଏ। ନାଇଁ ନାଇଁ, ଟିକେ ଟିକେ ମୁଁ ଟିକେ ତାଙ୍କ କଥାଟା ଜବାବ ଦେଇଦିଏ।
ହଁ ହଁ ନାଇଁ ମିହିର ବାବୁ, ଦେବାଶିଷ ବାବୁ ପୁଣି କହିବେ, କଂଗ୍ରେସ ମୁଖପାତ୍ର କହିବେ କି ନାହିଁ?
ଯୋଉ ପ୍ରମାଣ ସେ ମାଗୁଛନ୍ତି, ନାଇଁ ନାଇଁ, ଯୋଉ ପ୍ରମାଣ ସେ ମାଗୁଛନ୍ତି, ଆଜି ମଧ୍ୟ ସେ ପ୍ରମାଣ ଯୋଉଟା ଫଟୋ କହିଲେ।
ହଁ ଟିକେ ମିହିର ବାବୁ, ମୁଁ ଦେବାଶିଷ ବାବୁଙ୍କ ପ୍ରତିକ୍ରିୟା ପରେ ଆସିବି ଆପଣଙ୍କ ପାଖକୁ। ଆମେ ଅଧଘଣ୍ଟେ ସମୟ ଅଛି ପରା ଆମ ପାଖରେ। ଠିକ ଅଛି, ଆସିବି ମୁଁ ଆପଣଙ୍କ ପାଖକୁ। ଦେବାଶିଷ ବାବୁ, ଆପଣଙ୍କ ମତାମତ କଣ ଯେତେବେଳେ ବିଜୁ ଜନତା ଦଳ ଏଇ ଅଭିଯୋଗ ଆଣୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେ ହାରିଯିବା ପରେ ହାତ ଟେକି ଦଉଛନ୍ତି ଆଉ ଭୋଟ ଚୋରି କଥା କହୁଛନ୍ତି?
ଦେଖନ୍ତୁ, ଇଂରାଜୀରେ ଗୋଟେ ଆପ୍ତବାକ୍ୟ ଅଛି ଯେ ସିଇଂ is believing, ଯାହା ଦେଖିବା ତାହା ହିଁ ବିଶ୍ୱାସ କରିବା।
ହଁ ହଁ
ଆଜି ଯାହା ନୂଆପଡ଼ା ନିର୍ବାଚନକୁ ନେଇ ଯେଉଁ ଘଟଣା ସବୁ ସୋସିଆଲ ମିଡ଼ିଆରେ ବୁଲୁଛି ଏବଂ ସେଠି ଯାହା ଘଟଣା ଘଟିଯାଇଛି, ତାହାକୁ ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖୁଛେ ଏବଂ ସେଠିକାର ଲୋକ ମଧ୍ୟ ଯିଏ ନିଜେ ଉପସ୍ଥିତ ଥିଲେ ସେମାନେ ଦେଖିଛନ୍ତି, ଭିଡ଼ିଓ କରିକି ଛାଡ଼ିଛନ୍ତି।
ହଁ ହଁ
ତେଣୁ ଦେଖିଥିବାରୁ ତାହାକୁ ଆମେ ବିଶ୍ୱାସ କରୁଛେ।
ହଁ ଦେବାଶିଷ ବାବୁ, କୋଉ ଭିଡିଓ କଥା କହୁଛନ୍ତି ଆପଣ?
କଥା ହେଉଛି ଯେ ଭିଡ଼ିଓ ମୁଁ ଆସୁଛି, ତିନି ଚାରୋଟି ପଏଣ୍ଟ ଖାଲି କହୁଛି ଆପଣଙ୍କୁ।
ହଁ ହଁ
ପ୍ରଥମ କଥା ହେଉଛି, ଜଣେ ମହିଳା କୋମନା ବ୍ଲକର ଜିତମିତ୍ର ହାଇସ୍କୁଲରେ ଥିବା ବୁଥକୁ ଯାଇଛନ୍ତି ଭୋଟ ଦେବା ପାଇଁ।
ହଁ
ସେ ଭଦ୍ର ମହିଳା ଯେତେବେଳେ ତାଙ୍କ ପରିଚୟ ପତ୍ର ଦେଖେଇ ଭୋଟ ଦେବା ପାଇଁ କହିଛନ୍ତି, ସେତେବେଳେ ତାଙ୍କୁ କୁହାଯାଇଛି ଯେ ତୁମର ଭୋଟ ଦିଆ ସରିଛି ଏବଂ ସେ ମହିଳା ପଳେଇ ଆସି ବାହାରେ ସେ ମଧ୍ୟ ମିଡ଼ିଆକୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୋ ଭୋଟ ଅନ୍ୟମାନେ କିଏ ଦେଇଦେଇଛନ୍ତି, ମୋତେ ବିଦା କରିଦେଲେ।
ହଁ ହଁ ହଁ
ଇଏ ହେଲା ଏକ ନମ୍ବର କଥା।
ହଁ ହଁ
ଦ୍ୱିତୀୟ କଥା ହେଉଛି, ଆପଣଙ୍କର ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ସେ ସେଠି ଖଡ଼ିଆଳ ରୋଡ଼ର ଗୋଟିଏ ବୁଥରେ ସେ ଦେଖିଛନ୍ତି ଯେ ସେଠି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରାର୍ଥୀଙ୍କର ଫଟୋ ଥିବା ଚିରକୁଟି ବଣ୍ଟା ଯାଉଥିଲା।
ହଁ ହଁ
ସେ ତାକୁ ପ୍ରତିବାଦ କରିଛନ୍ତି ଏବଂ ତା ବଦଳରେ ତାଙ୍କୁ ମଧ୍ୟ ସେଠି ମିସବିହେଭ୍ କରାଯାଇଛି।
ହଁ
ଇଏ ହେଲା ଦୁଇ ନମ୍ବର କଥା ଏବଂ ଯାହା ବି ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି।
ଓକେ ହଁ ହଁ
ତିନି ନମ୍ବର କଥା ହେଉଛି, ଆପଣଙ୍କର ଭାଲୁକୁନା ଗ୍ରାମର 259 ନମ୍ବର ବୁଥ, ଯେଉଁଠି ଦେଖାଯାଉଛି ଯେ ଇଭିଏମ୍ ମେସିନ୍ରେ ଯେତେବେଳେ ହାତ ଚିହ୍ନକୁ, ନିର୍ଦ୍ଦିଷ୍ଟ ଚିହ୍ନକୁ ଯେତେବେଳେ ବଟମ୍ ଚିପା ଯାଉଛି, ସେତେବେଳେ ପଦ୍ମ ଫୁଲ ଜାଗାରେ କିନି ସେ ଲାଇଟ୍ ଜଳୁଛି।
ହଁ ହଁ ହଁ
ତେଣୁ ଇଏ ହେଉଛି ଗୋଟିଏ କଥା। ଚତୁର୍ଥ କଥା ହେଉଛି, ଗୋଟେ ଡୁମର ମହଲ ଗାଁ ହେଉଛି ଯେଉଁଠିକି 339 ନମ୍ବର ବୁଥ, ସେଠି କଂଗ୍ରେସ ନେତା ପାଶା ମହାରଣାଙ୍କ ସ୍ତ୍ରୀ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି ବୁଥ କ୍ୟାମ୍ପସ ଭିତରେ ଟଙ୍କା ବଟା ଯାଉଛି, ସିଏ ତାକୁ ପ୍ରତିବାଦ କଲା ବେଳକୁ ତାକୁ ଇଏ କରୁଛନ୍ତି।
ହଁ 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 ହଁ, ଠିକ ଅଛି, ଆପଣ ଚାରିଟି ଏକ୍ସାମ୍ପଲ କହିଲେ। ଠିକ ଅଛି, ଠିକ ଅଛି ଦେବାଶିଷ ବାବୁ, ଆଉ ଚାରିଟା କଥା କହିଲେ ଉତ୍ତର ପୁଣି ନବା କି ନାହିଁ?
ଶୁଣନ୍ତୁ, ମୁଁ ନାଇଁ ନାଇଁ ନାଇଁ, ଟିକେ ବହୁତ କମ ସମୟ, ମୋତେ ଟିକେ କମ ସମୟ ଦେଇଛନ୍ତି, ଟିକେ ଆପଣ 2 ମିନିଟ୍ ବି ନାଇଁ, ଟିକେ ମୁଁ
ପୁଣି ଡିବେଟର ଗୋଟେ ଫର୍ମାଟ ଅଛି କି ନାହିଁ? ହଁ, ନାଇଁ, ଆପଣ ଚାରିଟି ଯୋଉ ଅଭିଯୋଗ କଲେ ତାର ଠିକ ଅଛି। ନେକ୍ସଟ
ନା କହିଲା
ଗୋଟିଏ ମିନିଟ୍ରେ ମୁଁ ନାଇଁ, ଗୋଟିଏ ମିନିଟ୍ରେ ସାରୁଛି।
ଅଭିଯୋଗ, ହଁ, କୁହନ୍ତୁ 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 କୁହନ୍ତୁ।
ଆଉ ଗୋଟେ କଥା ହେଉଛି ୟା ଭିତରେ, ତାପରେ ସବୁଠାରୁ ବଡ଼ କଥା ହେଉଛି ଯେ କୋମନା ବ୍ଲକର ଗୋଟିଏ ନିର୍ଦ୍ଦିଷ୍ଟ ବୁଥର ପାଖରେ ଦେଖାଯାଇଛି ଗୋଟେ ଏଟିକା ଗାଡ଼ିରେ 4ଟି ଆପଣଙ୍କର ଇଭିଏମ୍ ମେସିନ୍ ରହିଛି, ତାକୁ ଲୋକ ଯାଇକି ଘେରିଛନ୍ତି ପୋଲିସ ସାହାଯ୍ୟରେ, ପରେ ସେ ଇଭିଏମ୍ ମେସିନ୍କି ନିଆଯାଇଛି।
ହଁ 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 ହଁ, ଠିକ ଅଛି, ପାଞ୍ଚଟି ଏକ୍ସାମ୍ପଲ ଦଉଛନ୍ତି ଦେବାଶିଷ ବାବୁ।
ତେଣୁ ଏଠି ଖାଲି ଗୋଟିଏ କଥା ହେଉଛି,
ଠିକ ଅଛି ଦେବାଶିଷ ବାବୁ, ଆପଣ ପାଞ୍ଚଟା ଏକ୍ସାମ୍ପଲର ଉତ୍ତର ଭାରତୀୟ ଜନତା ପାର୍ଟିରୁ ଶୁଣିବାର ଅଛି। ଆପଣ ପାଞ୍ଚଟା ନାଁ ନେଲେ, ସଂଖ୍ୟା ଦେଲେ, ବୁଥ ଗଣେଇଲେ। ସୁରତ ବାବୁ, ପ୍ରଶ୍ନ ତ ଉଠିବ ଯେତେବେଳେ ସଂଖ୍ୟା କହୁଛନ୍ତି, ବୁଥ କହୁଛନ୍ତି, ଏକ୍ସାମ୍ପଲ ଦଉଛନ୍ତି। ମୁଁ ସମୟ ଦଉଛି ଆପଣଙ୍କୁ, କୁହନ୍ତୁ।
କଥା ହେଉଛି, ଆପଣ ଯାହା କହିଲେ କ'ଣ ନା ସୋସିଆଲ ମିଡ଼ିଆରେ ସେଟା ଫଟୋ ଉଠିଛି।
ହଁ
ସୋସିଆଲ ମିଡ଼ିଆ କୋଉଠି ଫଟୋ ଉଠେଇଲା? ବୁଥ ଭିତରେ। ବୁଥ ଭିତରୁ କିଏ ଦେଖିଲା ଏବଂ ସେଇ ଜାଗାରେ ସେଇ ଦଳର
ବୁଥ ଭିତରୁ ଯୋଉ ପ୍ରାର୍ଥୀ ଯିଏ
ହଁ,
ଏଜେଣ୍ଟ ଥିଲେ କି ନାହିଁ?
ଫେରିଲା, ଯିଏ ପ୍ରାର୍ଥୀ ଭୋଟ ଦେଇପାରିଲାନି ଫେରିଲା, ସେ ପ୍ରାର୍ଥୀ ଜଣକ ନିଜେ କହିଲେ
ଯୋଉ ଜାଗାରେ ଜଣେ ମହିଳା କଥା, ଆରେ ଶୁଣ, ଆଗେ ଶୁଣି ସାର।
ଗୋଟେ ସେକେଣ୍ଡ, ଗୋଟେ ଗୋଟେ ଉତ୍ତର
ନାଇଁ ନାଇଁ ନାଇଁ,
ଭୋଟର
ଖାଲି ଦେଇ
ସେ
ବୁଥ ବି
ଦିଅନ୍ତୁ, ଦିନରେ ଅଛି।
କହିଲା, ତାକୁ ବତେଇଥିଲ କହିବା ପାଇଁ, ସେ
ଆପଣ ଜଣେ ରେସ୍ପନ୍ସିବୁଲ ଲୋକ,
ହଁ, ଗୋଟେ
କହିଲା। ମୁଁ
ଗୋଟିଏ ଦଳର
ସେକେଣ୍ଡ,
ଚିପିଲି ଗୋଟା ଥରେ,
ମୁଖପାତ୍ର, ଆପଣ
ଗୋଟେ ସେକେଣ୍ଡ।
ଚିପିଲା
ଦେବାଶିଷ ବାବୁ, ଆପଣ
ଜାଣିଛନ୍ତି। ହଁ,
ଗୋଟା ଥରେ।
ଯୋଉ ପ୍ରଶ୍ନ ଗୁଡ଼ିକ ପଚାରିଲେ, ହଁ, ଆପଣଙ୍କୁ ମୁଁ ଆସିବି ନା ପୁଣି
ନାଇଁ, ସିଏ ଯୋଉ କହୁଛନ୍ତି ଯେ କିଏ ଉଠେଇଲେ। ହଁ,
ମୁଁ କ'ଣ ଆଉ ରାହୁଲ ଗାନ୍ଧୀ ହେଇଛି କି ଯାହା ବୋଲି ତା କହିବି?
କୁହନ୍ତୁ। ନାଇଁ, ସୁରତ ବାବୁ କୁହନ୍ତୁ।
ମୁଁ ରାହୁଲ ଗାନ୍ଧୀ ଭଳିଆ ଦାୟିତ୍ୱହୀନ ମନ୍ତବ୍ୟ ଦେବିନି।
ସୁରତ ବାବୁ, ଆପଣ ପ୍ରତିକ୍ରିୟା ରଖନ୍ତୁ।
କଥା ହେଉଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ ମାନସ ବାବୁ, ଏଇ ନିର୍ବାଚନ ନୂଆପଡ଼ା ଉପନିର୍ବାଚନ, ମୁଁ ଆପଣଙ୍କୁ ଆଜି ଲେଖିକି ରଖନ୍ତୁ, ରାଜ୍ୟରେ ଯେତିକି ଉପନିର୍ବାଚନ ହେଇଛି ଦୁର୍ଘଟଣା ଅଘଟଣ ବିହୀନ, ମାନେ ମୋଟେ ଅଘଟଣ ନ ହେଇକିରି ହେଇଥିବା ନିର୍ବାଚନ ନୂଆପଡ଼ା।
ହଁ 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 ହଁ
ଗୋଟିଏ ମହିଳା ଭୋଟ ଗୋଟେ ବୁଥରେ ଦେଇପାରିଲେନି ଯୋଉ କଥା କହୁଛନ୍ତି, ମୁଁ ବୁଝିପାରୁନି ଏ ଦୁଇଟା ଦଳର ପଲିଟିକାଲ ଏଜେଣ୍ଟ ସେ ବୁଥରେ ଥିଲେ କି ନାହିଁ, ସେମାନେ ଏଫଆଇଆର ଦେଲେ କି, ସେମାନେ ଅଭିଯୋଗ କଲେ କି, ତାର ଉତ୍ତର ପାଇଲେ କି?
ହଁ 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 ହଁ,
ଏ କଥା ନ କହି ସେ ଗୋଟିଏ ମହିଳା ଭୋଟ ଦେଇପାରିଲେନି କହି ସାରା ରାଜ୍ୟ ଦେଶରେ ପ୍ରଚାର କଲେ, ତାର କିଛି ମାନେ ହୁଏ ନାହିଁ।
ଦେବାଶିଷ ବାବୁ ଉତ୍ତର ଦିଅନ୍ତୁ। ଠିକ ଅଛି ସୁରତ ବାବୁ, ଆପଣଙ୍କର ଦେବାଶିଷ ବାବୁ ଏଫଆଇଆର ଦେଲେନି କଣ ପାଇଁ ବୋଲି ସୁରତ ବାବୁ କହୁଛନ୍ତି।
ଏଇ ଦେଶରେ ଶୁଣନ୍ତୁ,
ହଁ, ଠିକ ଅଛି, କୁହନ୍ତୁ ଦେବାଶିଷ ବାବୁ, କୁହନ୍ତୁ। ଠିକ ଅଛି, ଗୋଟେ ସେକେଣ୍ଡ।
ଦେଖନ୍ତୁ,
ସୁପ୍ରିମକୋର୍ଟ, ଇଲେକ୍ସନ କମିଶନର ଆଙ୍କ ନେତାକୁ ପଚାରିଛନ୍ତି,
ହଁ ହଁ
ଆମେ ବର୍ତ୍ତମାନ ଇଏ ଯୋଉ ସୁରତ ବାବୁ କହିଲେ ଯେ ବର୍ତ୍ତମାନ ଏ ନୂଆପଡ଼ା ଉପନିର୍ବାଚନ ହେଉଛି ରାଜ୍ୟରେ ଗୋଟେ ଉଦାହରଣ ସୃଷ୍ଟି କରିଛି, ଏବଂ ସୁରତ ବାବୁଙ୍କର ଭାଷା ମଧ୍ୟ ମୁଁ ପୂର୍ବରୁ ଅନେକ ଉପନିର୍ବାଚନରେ ତାଙ୍କ ସହିତ ବସିଛି ଟିଭି ଡିବେଟ୍ରେ।
ଭର୍ତ୍ସନା କରିଛନ୍ତି।
ହଁ
ସୁରତ ବାବୁ, ଆପଣଙ୍କର ମନେ ଥିବ ବାଲେଶ୍ୱରର ସଦରରେ ଯେତେବେଳେ ଉପନିର୍ବାଚନ ହେଉଥିଲା ଆପଣଙ୍କର ଭାଷା କ'ଣ ଥିଲା?
ହଁ
ଆପଣଙ୍କର ମନେ ଥିବ ଝାରସୁଗୁଡ଼ା ଉପନିର୍ବାଚନରେ ଆପଣଙ୍କର ଭାଷା ଏବଂ ବ୍ୟବହାର କ'ଣ ଥିଲା?
ହଁ
ଆପଣଙ୍କର ମନେ ଥିବ ସେଇ ଝାରସୁଗୁଡ଼ା ପରେ ଯେତେବେଳେ ଅନ୍ୟ ଜାଗାରେ ଉପନିର୍ବାଚନ ହେଇଛି, ତା ଆଜି ଯାହା ଆପଣଙ୍କର ଏ ଯେଉଁ ବ୍ୟବହାର ବା ଭାଷା ବାହାରୁଛି ଏହା କେବଳ ଉଲ୍ଲସିତ ହେଇକି ଆଉ କିଛି ନାହିଁ।
ହଁ,
ସୁରତ ବିଶ୍ୱାଳ ସୁରତ ବିଶ୍ୱାଳ ହେଇକି ଅଛନ୍ତି।
ଓକେ।
ଆପଣ ରାହୁଲ ଗାନ୍ଧୀ ସହିତ ତୁଳନା କରନ୍ତୁନି, କାରଣ ଆପଣ ନେତା ତ ରାହୁଲ ଗାନ୍ଧୀ ସହିତ ତୁଳନା ନୁହନ୍ତି, ଆପଣ କେମିତି ତୁଳନା ହେବେ?
ଏବଂ
ହଁ, ସୁରତ ବାବୁ, ହଁ ହଁ
ତେଣୁ ସେ କଥା ନୁହେଁ। ତେଣୁ କଥା ହେଉଛି ଯାହା ଆପଣ ପୂର୍ବରୁ ଯାହା ଆପଣଙ୍କର ଅଭିଯୋଗ ଥିଲା, ଶୁଣନ୍ତୁ ଆପଣଙ୍କର
ଆରେ 100 ବର୍ଷର ଦଳର ନେତାଟା ଭର୍ତ୍ସନା ପାଉଛି, ଏଇଟା ଦୁଃଖ ନୁହଁ?
ହଁ ହଁ
ପୂର୍ବରୁ ଯାହା ଅଭିଯୋଗ ଥିଲା ଯେତେବେଳେ ବିରୋଧୀ ଆସନରେ ବସିଥିଲେ, ଆଜି ଶାସକ ଆସନକୁ ପଳେଇ ଆସିଲା ପରେ ଆପଣଙ୍କର ଭାଷା ଏବଂ ଆପଣଙ୍କର କହିବାର ଶୈଳୀ ଟିକେ ବଦଳି ଯାଉଛି, କିନ୍ତୁ ସତ୍ୟକୁ ଆପଣ ପ୍ରକାଶ କରିବେ।
ହଁ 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 ହଁ, ଦେବାଶିଷ ବାବୁ, ଯୋଉ ଏଫଆଇଆର କଥା କହିଲେ, ଏଫଆଇଆର କିଏ ଦେଇଥିଲା କି ଏ କଥାକୁ ନେଇକିରି?
ଯାହା ଘଟଣା ହେଇଛି ଏସବୁ ସତ୍ୟ କଥା, ଏଥିରେ ତ କିଛି ଲୁଚା ଛପା ନାହିଁ। ଶୁଣନ୍ତୁ, ସେ ମହିଳା ଏଫଆଇଆର ଦେବେ ନ ଦେବେ ସେଇଟା ତାଙ୍କ ବ୍ୟକ୍ତିଗତ ମ୍ୟାଟର,
ହଁ
ନାଇଁ, ଏଇଟା
ଦେଇଦେଲା।
କିନ୍ତୁ
ହଁ, ଆସିବି ଆସିବି
ମୁଁ ଟିକେ କହିବି ଏଇ ମ୍ୟାଟରରେ।
କିନ୍ତୁ ସେ ମହିଳା ଆସିଲା ପରେ
ମିହିର ବାବୁ, ମୁଁ
ତମ ଏଜେଣ୍ଟ କୁଆଡ଼େ ଗଲେ? ତମ ଏଜେଣ୍ଟ କୁଆଡ଼େ ଗଲେ?
ହଁ
ନାଇଁ ନାଇଁ ନାଇଁ, ତାପରେ ସେ ମହିଳା ଆସିକି ଅଭିଯୋଗ କରିଛନ୍ତି ନା ନାଇଁ, ସମସ୍ତେ ଯୋଉ ଯୋଉ ମହିଳାଙ୍କ କଥା ମୁଁ କହିଲି।
ହଁ, ସେ ଏଜେଣ୍ଟ କଥା ଯୋଉ ପଚାରୁଛନ୍ତି ସୁରତ ବାବୁ।
ଆଚ୍ଛା, ଆପଣଙ୍କର ନିର୍ବାଚନ ଶୁଣନ୍ତୁ, ନିର୍ବାଚନ ଆଚରଣ ବିଧି ଅନୁସାରେ ଯେତେବେଳେ ଆପଣଙ୍କର 48 ଘଣ୍ଟା ପୂର୍ବରୁ ପ୍ରଚାର ଶେଷ ହେଉଛି, ମୁଁ ଦେଖିଲି ଆମର ବନ୍ଧୁ ଜଣେ ଏବଂ ବିଧାୟକ ହେଇଛନ୍ତି ଆପଣଙ୍କ ଦଳକୁ ଯାଇକି କଂଗ୍ରେସରୁ ନିହାର ମହାନନ୍ଦ, ଗୋଟା ବାଲେଶ୍ୱର 01 ନମ୍ବର ଗାଡ଼ି ଧରିକି ସେ ଟୋଟାଲ ସେଠି ବୁଲୁଛନ୍ତି, କାରଣ ତାଙ୍କର ଯେଠି ଯେ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ସିଏ ହେଉଛନ୍ତି ତାଙ୍କ ସହିତ ସିଧାସଳଖ କଥା ପୁରା ଲଢ଼େଇ ହେଉଥିଲା।
ଆସିବି ମିହିର ବାବୁ, ଆସିବି। ହଁ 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 ହଁ, ସୁରତ ବାବୁ, ଏ କଥାକୁ ପ୍ରତିକ୍ରିୟା ଦିଅନ୍ତୁ ଆପଣ, କାରଣ ଗୋଟିଏ କଥା ଆପଣ କହିଥିଲେ କେବଳ।
ତେଣୁ ନିହାର ବାବୁ ସେଠି ବୁଲୁଛନ୍ତି, ଆପଣଙ୍କର ସେଠି ସେ ଜାଗା କାହିଁ ଛାଡ଼ି ନଥିଲେ ଆପଣ?
ଗୋଟେ ସେକେଣ୍ଡ, ପ୍ରତିକ୍ରିୟା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସୁରତ ବାବୁ, ଏହାର ପ୍ରତିକ୍ରିୟା ଦିଅନ୍ତୁ ଟିକେ। 6।